ବିଦାରି, ହୃଦୟ ବିଦାରି ଛାତିକୁ ମୋ ଚିରି, ହୃଦୟ ବିଦାରି ଛାତିକୁ ମୋ ଚିରି ପ୍ରିୟା ତମେ ଚାଲିଗଲ। ହୃଦୟ ବିଦାରି ଛାତିକୁ ମୋ ଚିରି ପ୍ରିୟା ତମେ ଚାଲିଗଲ। ତମ ଅପେକ୍ଷାରେ ଅନେଇ ବସିଛି ଭଙ୍ଗା ମୋର ସାଇକେଲ। ପଛରେ ତମକୁ ବସେଇ ମୋ ପ୍ରିୟା, ପଛରେ ତମକୁ ବସେଇ ମୋ ପ୍ରିୟା ପେଡେଲେ ମାରିଛି କେତେ। ପଛରେ ତମକୁ ବସେଇ ମୋ ପ୍ରିୟା ପେଡେଲେ ମାରିଛି କେତେ। ଆଉ କାହା ସାଙ୍ଗେ ଚାଲିଗଲ ତମେ, ଆଉ କାହା ସାଙ୍ଗେ ଚାଲିଗଲ ତମେ, ଭୁଲିଗଲ ପ୍ରିୟା ମତେ। କେତେ ପ୍ରତିଶ୍ରୁତି ଦେଇଥିଲ ତମେ, କେତେ ପ୍ରତିଶ୍ରୁତି ଦେଇଥିଲ ତମେ ମଥାକୁ ଛୁଇଁ ମୋର, ନେତା ଭଳି ଆଜି ସବୁ ଭୁଲିଗଲ, ନେତା ଭଳି ଆଜି ସବୁ ଭୁଲିଗଲ, ହେଇଗଲି ଛାରଖାର। Just a little introduction about myself. My name is Alok Kumar Das and I'm currently working as an assistant professor in Department of Management in Kaustubh Institute of Technology, अभी पटिया में। So, ଟିକେ ହିନ୍ଦୀ ଅଡିଏନ୍ସଙ୍କ ପାଇଁ ଗୋଟେ ଶାୟରୀ କହିଦଉଛି, ତାପରେ ମୁଁ ମୋ ଓଡ଼ିଆ କବିତାକୁ ଯିବି। हाँ, वो बचपन की बात कुछ अलग थी, हाँ, वो बचपन की बात कुछ अलग थी, वो हंसी, वो खुशी, वो पागलपन की बात कुछ अलग थी। अब तो छिन गई है वो वक्त हमसे, अब तो छिन गई है वो वक्त हमसे, पर वो लूटा हुआ शख्स की बात कुछ अलग थी। ସୋ ଏଇ ପରିପ୍ରେକ୍ଷୀରେ କବିତା ମୋର। ଆଜି ଯେଉଁମାନେ ଆମେ ବଡ଼ ହେଇଯାଇଛୁ, ସବୁବେଳେ ଯେଉଁମାନେ ଛୋଟ ପିଲା ଥାଆନ୍ତି ସେମାନେ ସବୁବେଳେ ଚେଷ୍ଟା କରନ୍ତି ଆମେ ବଡ଼ ହେଇଯିବୁ, ଆମେ ବଡ଼ ହେଇଯିବୁ, ଆମେ ବଡ଼ ହେବାକୁ ସବୁବେଳେ ଚେଷ୍ଟା କରନ୍ତି। ଆଉ ମୋ ଭଳି କେତେକ ପିଲା ଯେଉଁମାନେ ଆଡଲ୍ଟହୁଡକୁ ଯିବା ବାଟରେ ଅଛନ୍ତି, ଆମର କିଛି କିଛି ଛାଡ଼ି ଛାଡ଼ି ଯାଉଛି, ଯେମିତିକି ଖେଳ ଛାଡ଼ି ଛାଡ଼ି ଯାଉଛି, କାମର ରେସ୍ପନ୍ସିବିଲିଟିରୁ ଏଇ ସବୁ ଜିନିଷ ଛାଡ଼ି ଛାଡ଼ି ଯାଉଛି। ଆମେ କୋଉଠି ନା କୋଉଠି ଆମ ପିଲାବେଳକୁ ଭୁଲି ଭୁଲି ଯାଉଛେ। କୋଉଠି ନା କୋଉଠି ମାଇଣ୍ଡରେ ଆସେ କି ମୁଁ ପୁଣି ଥରେ ଫେରି ଯାଆନ୍ତି କି ମୁଁ ମୋ ସେଇ ପିଲାଦିନକୁ। କିନ୍ତୁ ଏ କଥାଟା ସେତେବେଳେ ଆସେ ଯେତେବେଳେ ତମେ ହେଇଥାଅ ପ୍ରତାରିତ, କିଏ ତମକୁ ଛାଡ଼ିଗଲା। ତେଣୁ ଏଇ ଛାଡ଼ିଗଲା ହୃଦୟ କବି ଲେଖୁଛନ୍ତି, ଟିକେ ଧ୍ୟାନ ଦେଇ ଶୁଣିବେ, ପୁରା ଓଡ଼ିଆରେ ଅଛି, ବୋଧଗମ୍ୟ ଲାଙ୍ଗୁଏଜରେ ଅଛି, ଯଦି କାହାକୁ ବୁଝି ନ ପାରିବ ମତେ ନିହାତି ପଚାରିପାରିବେ। ଛୋଟ ଥିଲି, ଛୋଟ ଥିଲି, ବହୁ ଭଲ ଥିଲି ମୁଁ ଯେ କାହିଁକି ବା ବଡ଼ ହେଲି। ଛୋଟ ଥିଲି, ବହୁ ଭଲ ଥିଲି ମୁଁ ଯେ କାହିଁକି ବା ବଡ଼ ହେଲି। ବଡ଼ ହେଲା ପରେ ପୁଣି ମୁଁ ଭାବୁଛି, ବଡ଼ ହେଲା ପରେ ପୁଣି ମୁଁ ଭାବୁଛି ସାନ ପୁଣି ହେବି ବୋଲି। ମା କୋଳେ, ମା କୋଳେ ବସି ଭାତ ଖାଉଥିଲି, ମା କୋଳେ ବସି ଭାତ ଖାଉଥିଲି, ଚିନ୍ତା ଯେ କିଛି ନଥିଲା। ମା କୋଳେ ବସି ଭାତ ଖାଉଥିଲି, ଚିନ୍ତା ଯେ କିଛି ନଥିଲା। ବଡ଼ ହେଲା ପରେ ସ୍ତ୍ରୀ ଛୁଆ ପିଲା ସଭିଙ୍କ ଚିନ୍ତା ଘାରିଲା। ମେଳା ଦେଖିବାକୁ, ମେଳା ଦେଖିବାକୁ ଯାଉଥିଲି ମୁଁ ଯେ ସାଙ୍ଗଙ୍କୁ ତ ମେଳ କରି, ମେଳା ଦେଖିବାକୁ ଯାଉଥିଲି ମୁଁ ଯେ ସାଙ୍ଗଙ୍କୁ ତ ମେଳ କରି, ଏବେ ସବୁ ମଜା ସଜା ହେଇଗଲା, ପ୍ରେମରେ ମୁଁ ପଡ଼ିଗଲି। ଦୁଇ ବର୍ଷ, ଦୁଇ ବର୍ଷ ଯାକ ଗୋଡ଼େଇ ଗୋଡ଼େଇ ଫାଇନାଲି ତାକୁ ପାଇଲି। ଦୁଇ ବର୍ଷ ଯାକ ଗୋଡ଼େଇ ଗୋଡ଼େଇ ଫାଇନାଲି ତାକୁ ପାଇଲି। ଦୁଇ ବର୍ଷ ଯାକ ଗୋଡ଼େଇ ଗୋଡ଼େଇ ଫାଇନାଲି ତାକୁ ପାଇଲି। ତାର ସେଇ ବାଙ୍କ ଚାହାଣୀରେ, ତାର ସେଇ ବାଙ୍କ ଚାହାଣୀରେ ଦୁନିଆକୁ ଭୁଲିଗଲି। ଘର ଲୋକଙ୍କୁ ତ ଫୋନ କରୁଥିଲି, ହଷ୍ଟେଲରେ ରହୁଥିଲି ତ, ଘର ଲୋକଙ୍କୁ ତ ଫୋନ କରୁଥିଲି ଦିନକୁ ମୁଁ ଦିଥର। ଘର ଲୋକଙ୍କୁ ଯେ ଫୋନ କରୁଥିଲି ଦିନକୁ ମୁଁ ଦିଥର, ଏବେ ତାଙ୍କ ଫୋନ ଆସିଲାକୁ କୁହେ, ଏବେ ତାଙ୍କ ଫୋନ ଆସିଲାକୁ କୁହେ, କରୁଛି ତତେ ପଛର। ଆଜ୍ଞା, ଗାର୍ଲଫ୍ରେଣ୍ଡ ମୋର ଜୀବନଠୁ ବଳି, ଗାର୍ଲଫ୍ରେଣ୍ଡ ମୋର ଜୀବନଠୁ ବଳି, ତା ପାଇଁ ଜୀବନ ଦେବି। ଭାଇମାନେ, ଗାର୍ଲଫ୍ରେଣ୍ଡ ମୋର ଜୀବନଠୁ ବଳି, ତା ପାଇଁ ଜୀବନ ଦେବି। ଯେତେ ଟଙ୍କା ପଛେ ଯାଉ ତା ପଛରେ, ଘରଠୁ ମୁଁ ମାଗି ନେବି। ଆଜ୍ଞା, ରାତି 2ଟାରେ କଲ୍ କଲା ପ୍ରିୟା।
ରାତି 2ଟାରେ କଲ୍ କଲା ପ୍ରିୟା, ନିଦ ମତେ ଆସୁନାହିଁ। ରାତି 2ଟାରେ କଲ୍ କଲା ପ୍ରିୟା, ନିଦ ମତେ ଆସୁନାହିଁ। ଆଖି ମଳି ତାକୁ ଗପ ଶୁଣେଇଲି, ଆଖି ମଳି ତାକୁ ଗପ ଶୁଣେଇଲି, ଶୋଇଲା ମୋ ପ୍ରିୟା ଯାଇ। ପାଠ ସାଠ ଭୁଲି, ପାଠ ସାଠ ଭୁଲି ମୋ ପ୍ରିୟା ପଛରେ, ପାଠ ସାଠ ଭୁଲି ମୋ ପ୍ରିୟା ପଛରେ 2 ବର୍ଷ ଗୋଡ଼େଇଲି। ଏତିକିରେ ତାର ବୁଝିଲାନି ମନ, ତା ଘର କାମ ମଧ୍ୟ କଲି। ଅପେକ୍ଷାର ଫଳ ମିଠା, ଅପେକ୍ଷାର ଫଳ ମିଠା ବୋଲି ମୁଁ ଯେ ସ୍କୁଲରେ ପଢିଥିଲି, ସେଥିପାଇଁ ତାକୁ ଧୈର୍ଯ୍ୟର ସହିତ ଭଲ ମୁଁ ଯେ ପାଉଥିଲି। ଏତିକି ଭିତରେ ଏକ୍ସାମ ନୋଟିସ ଆସିଗଲା ମୋର, କିଛି ବି ପଢିନଥିଲି। It's just a story, okay? ଗୋଟେ ପ୍ରୋସେସରେ ଯିବ।
Oh my God. Yes, sir.
Exam notice ଆସିଗଲା ମୋର। Ma'am was talking about the accent, So that's why I'm trying to.
Yeah.
ଏମିତିରେ ବି ମାଗିଅଣା accent ମୋର। ସେମିତି ଦୁଇ ତିନିଟା ୱାର୍ଡ ହିଁ, ଯେମିତିକି ୱାର୍ଡ କୁ ୱାର୍ଡ କହିବା, ଏମିତି ଦୁଇ ତିନିଟା ହିଁ ଜିନିଷ ମୁଁ କହିପାରେ। ଏନିୱେ, ସୋ ଆମେ ଥିଲେ କୋଉଠି? ଏକ୍ସାମରେ। ଏକ୍ସାମ ନୋଟିସ ଆସିଗଲା ମୋର, କିଛି ବି ପଢି ନଥିଲି। ଏକ୍ସାମ ନୋଟିସ ଆସିଗଲା ମୋର, କିଛି ବି ପଢି ନଥିଲି। ଭାବିଲି ଟିକିଏ ପ୍ରେମିକାକୁ ଭୁଲି, ଭାବିଲି ଟିକିଏ ପ୍ରେମିକାକୁ ଭୁଲି ପାଠଟା ପଢିବି ବୋଲି। ହେଲେ ପ୍ରେମ ନିଶା ଯେଉଁ ଘାରିଥିଲା ମତେ, ହେଲେ ପ୍ରେମ ନିଶା ଯେଉଁ ଘାରିଥିଲା ମତେ, ସହଜେ କି ଛାଡ଼ିଯାଏ? ହେଲେ ପ୍ରେମ ନିଶା ଯେଉଁ ଘାରିଥିଲା ମତେ, ସହଜେ କି ଛାଡ଼ିଯାଏ? ଗୋଟିଏ କଲ ପ୍ରିୟାର ଆସିଲେ ପାଠ ସାଠ ଭୁଲିଯାଏ। ଠାକୁରଙ୍କୁ ମୁଁ ଯେ ଭରସା କରିକି, ଠାକୁରଙ୍କୁ ମୁଁ ଯେ ଭରସା କରିକି ଏକ୍ସାମ ଦବାକୁ ଗଲି, ଠାକୁରଙ୍କୁ ମୁଁ ଯେ ଭରସା କରିକି ଏକ୍ସାମ ଦବାକୁ ଗଲି, କୋଶ୍ଚିନ୍ ପେପର ଉପରେ ବି ମୁଁ ପ୍ରିୟାର ଛବି ଦେଖିଲି। ଏବେ ଠାକୁରଙ୍କୁ ଭୁଲି, ଏବେ ଠାକୁରଙ୍କୁ ଭୁଲି ପ୍ରିୟା ନାମ ଜପି ପେପରରେ ଗାରେଇଲି। ଟିକେ ସାହିତ୍ୟ ଭିତରେ ପୁରେଇବି ମୁଁ ଏବେ। ଏବେ ଠାକୁରଙ୍କୁ ଭୁଲି ପ୍ରିୟା ନାମ ଜପି ପେପରରେ ଗାରେଇଲି। ଗାରେଇ ଦେଲେ ବି ତୁମ ଛବି ଆଙ୍କେ, ଗାରେଇ ଦେଲେ ବି ତୁମ ଛବି ଆଙ୍କେ, ସତେ କି ପାଗଳ ହେଲି। ନେକ୍ସଟ ସେଗମେଣ୍ଟ, ଏକ୍ସାମ ରେଜଲ୍ଟ ଆସିବାର ଥିଲା। ଏକ୍ସାମ ରେଜଲ୍ଟ ଆସିବାର ଥିଲା, ମନ୍ଦିରକୁ ଯାଇଥିଲି। ଏକ୍ସାମ ରେଜଲ୍ଟ ଆସିବାର ଥିଲା, ମନ୍ଦିରକୁ ଯାଇଥିଲି। ଠାକୁର ବି ତାଙ୍କ ବଦଲା ନେଇଗଲେ, ଠାକୁର ବି ତାଙ୍କ ବଦଲା ନେଇଗଲେ, ଫେଲ ମୁଁ ହେଇଗଲି। କବାଟ ଝରକା ବନ୍ଦ କରି ମୁଁ ଯେ, କବାଟ ଝରକା ବନ୍ଦ କରି ମୁଁ ଯେ ବାଥରୁମରେ କାନ୍ଦିଲି। ସେତିକି ଭିତରେ ପ୍ରିୟା କଲ୍ ଦେଖି ଭରସା ଟିକେ ପାଇଲି। କେହି ନ ବୁଝିଲେ ପ୍ରିୟା ମୋ ବୁଝିବ, କେହି ନ ବୁଝିଲେ ପ୍ରିୟା ମୋ ବୁଝିବ ମୋ ହୃଦୟ ବେଦନା। ସେ ବିଶେଷରେ ଦଗା ଦେଇଗଲା, କଲା ମୋ ସାଙ୍ଗେ ଛଳନା। ଘର ଲୋକଙ୍କୁ ମୁଁ ଭୁଲି ଯାଇ ତାକୁ କରିଥିଲି ଆପଣାର। ଭାଇମାନେ, ନିହାତି ଭାବରେ ଶୁଣ। ଘର ଲୋକଙ୍କୁ ମୁଁ ଭୁଲି ଯାଇ ତାକୁ କରିଥିଲି ଆପଣାର। ଟପର ଟଙ୍କାଟେ ମିଳିଗଲା ବୋଲି କରିଦେଇଗଲା ପର। ଦୁଇ ଦିନ ଧରି କାନ୍ଦିଲା ପରେ ମୁଁ ଘରକୁ ଟିକେ ଆସିଲି। 2 ଦିନ ଧରି କାନ୍ଦିଲା ପରେ ମୁଁ ଘରକୁ ଟିକେ ଆସିଲି। ପୁଣି ମୋ ବୋଉ କୋଳେ ମୁଣ୍ଡ ରଖି ପିଲାଟିଏ ହେଇଗଲି। ସବୁ କଥା ତାକୁ ଖୋଲି କହିଦେଲି, ସବୁ କଥା ତାକୁ ଖୋଲି କହିଦେଲି, ପ୍ରେମ ଓ ପରୀକ୍ଷା କଥା। ସବୁ କଥା ତାକୁ ଖୋଲି କହିଦେଲି, ପ୍ରେମ ଓ ପରୀକ୍ଷା କଥା। ଏତେ ସବୁ ପରେ ପାଗଳାଟା କହି ଆଉଁସି ଦେଲା ମୋ ମଥା। କହିଲା ବୁଝେଇ ବୋଉ ମୋର ମତେ, ଭଲିକି ଏବେ ପଢିବୁ। କହିଲା ବୁଝେଇ ବୋଉ ମୋର ମତେ, ଭଲିକି ଏବେ ପଢିବୁ, ଆମର ତୋ ଉପରେ ଅଛି ଯେ ବିଶ୍ୱାସ, ତୁ ଦିନେ ଆଗେଇବୁ। ଏତେ କଥା ଶୁଣି ଆଖିରେ ମୋ ପୁଣି, ଏତେ କଥା ଶୁଣି ଆଖିରେ ମୋ ପୁଣି ଲୁହ ଯେ ଭରି ଆସିଲା। ପିଲା ହେଲି ବୋଲି, ପିଲା ହେଲି ବୋଲି ଆଜି ମୋ ବୋଉଠୁ ଶିକ୍ଷା ମତେ ମିଳିଗଲା। ଦୁନିଆରେ ଯେତେ ଯୁଆଡେ ଗଲେ ବି ଗୋଟିଏ କଥା ଯେ ସତ, ଦୁନିଆର ଯେତେ ଯୁଆଡେ ଗଲେ ବି ଗୋଟିଏ କଥା ଯେ ସତ, ମା ସ୍ନେହ ପରି ଆଉ କେହି ନାହିଁ, ଶୁଣି ରଖିଥାରେ ମିତ। ସେଥିପାଇଁ ଆଜି ସେଥିପାଇଁ ଆଜି ସାନ ହେବା ପାଇଁ ବହୁତ ହଉଛି ମନ, ସେଥିପାଇଁ ଆଜି ସାନ ହେବା ପାଇଁ ବହୁତ ହଉଛି ମନ। ମାର ଯେ ଗେହ୍ଲା ପୁଅଟା ମୁଁ, ପ୍ରେମିକାର ନୁହେଁ ଧନ, ପ୍ରେମିକାର ନୁହେଁ ଧନ। That's my dialogue. Thank you, thank you so much.